ଜୀବନକୁ କିପରି ନିରୋଗ ରଖିବ ଜାଣିବା। ଗାଧେଇବା, ଖାଇବା ଓ ଶୋଇବା ଠିକ୍ ସମୟରେ ଦରକାର। ଦିନରେ ତୁଳସୀ ଓ ରାତିରେ ବେଲପତ୍ର ଖାଇବ। ପ୍ରଚୁର ପାଣି ପିଇବ। ବେଳେବେଳେ ପିତା ଖାଇବ। ତେଲ ମସଲା ଜାତୀୟ ଖାଦ୍ୟ କମ୍ ଖାଇବ। ସକାଳୁ ପ୍ରତିଦିନ କିଛି ବାଟ ଚାଲିଲେ ଭଲ ଓ ଯୋଗ ଅଭ୍ୟାସ କରିବ। ମାସରେ ଥରେ ଉପବାସ ରହିବା ଦରକାର। ଯାହା ଖାଇବ ତାହାକୁ ଭଲ କରି ଚବାଇ ଖାଇବା ଦରକାର। ଡାହାଣ ପୁଡ଼ାରେ ନିଶ୍ୱାସ ଯିବାବେଳେ ଖାଇଲେ ଶୀଘ୍ର ହଜମ ହୁଏ। ରାତ୍ରିରେ ମିଠା ଖାଇଲେ ଦାନ୍ତ ଘଷି ଶୋଇବା ଆବଶ୍ୟକ। ଖାଇବା ବେଳେ କଥା ନ କହି ଖାଇବା ଉଚିତ। ସଂକ୍ରାମକ ରୋଗୀଠାରୁ ଦୂରେଇ ରହିବା ଆବଶ୍ୟକ। ନିଜର ପିନ୍ଧା ଦ୍ରବ୍ୟ ଅନ୍ୟକୁ ଦେବ ନାହିଁ। ଶୋଇବା ବେଳେ ହାତ, ପାଦ, ମୁହଁ ଧୋଇ ଶୋଇବା ଭଲ।